ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗରେ। ଆଜି ହେଉଛି ମାଣବସା ଗୁରୁବାର, ପ୍ରଥମ ପାଳି ମାଣବସା ଗୁରୁବାରକୁ ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ଏମିତି ଦୟା ରଖୁଥାନ୍ତୁ ସବୁବେଳେ। ତ ଆଜି ସକାଳୁ ମୁଁ ଉଠିଲିଣି 3ଟା ଅଧରୁ। 3ଟା ଅଧରୁ ଉଠିକି ସବୁ କାମ ସରିଲାଣି, ଝାଟୁଆ ପାଟୁଆ, ବାସି କାମ ଯାହା ଥିଲା ସବୁ ଝାଟୁଆ, ବାହାରେ ଗୋବର ପାଣି ସବୁ ପକାପକି ସବୁ ସରିଲାଣି। ଏବେ ଖାଲି ବିରି ବାଟିଛି ଆଉ ଡାଲି ହେଲା ପକେଇଛି। ଏବେ ଯାଉଛି ମାଣ କାଢ଼ିବି, ଲିପାଲିପି କରିବି, ଗୁରୁବାର ଝୋଟି ଚିତା ଦେବି। ଏମିତି ଦେଖନ୍ତୁ କ'ଣ କ'ଣ ଚାଲିଛି, ଗୋଟେ ଗୋଟେ କରୁଛି ମୁଁ ଏବେ। ଚାଲନ୍ତୁ ଯିବା। ଆଉ ଦେଖୁଥିବେ, ମୁଁ ଅଳତା ଲଗେଇ ଦେଉଛି। ଅଳତା ଲଗେଇ ଦେଲା ପରେ ସବୁ କାମ ଷ୍ଟାର୍ଟ କରିବି, ନହେଲେ ଟାଇମ୍ ହେଇଯାଉଛି ନା, ସବୁ ସ୍କୁଲକୁ ଯିବେ ଆସୁ। ତ ସାଙ୍ଗମାନେ, ସବୁ ରୋଷେଇ ଚାଲିଛି ଗୋଟେ ଗୋଟେ ସବୁ ମୋର ସବୁ। ଏବେ ପାଣି ଡାଲି, ମୁଗ ଡାଲି। ମୁଗ ଡାଲି ହେଇଗଲାଣି ଏପଟେ। ଆଉ ଏପଟେ ବସେଇଛି ଖେଚୁଡ଼ି, ଫୁଟୁଛି ଖେଚୁଡ଼ି ଭାତ। ଆଉ ଏ ସାନ ଡୁବିଟାରେ ମୋର ହେଇଗଲାଣି କ୍ଷୀରି ହେଇଗଲାଣି। ଆଉ ହବ ଖଟା ତରକାରୀ, ଖଟା ତରକାରୀ, ଶାଗ, ଦୁଇ ତିନିଟା ଧାଇଁ ଧାଇଁ ବନେଇବି। ଯାଉଛି ଝୋଟି ଦେବି ଏବେ ସାଙ୍ଗେ ସାଙ୍ଗେ। 7ଟା ହେଲା ସବୁ ଝୋଟି ପକେଇବି, ମାଣ ଝୋଟି ପକେଇବି। ବାହାରେ ଏଣ୍ଡି ଯାକରେ ଦାଣ୍ଡରେ ବାହାରେ ଗୋଟେ ଗୋଟେ ଝୋଟି ଯାଉଛି ପକେଇବି। ତ ଦେଖୁଛି, ଚିତଉ ପିଠା ହେଇଗଲାଣି ଆମର। ଚିତଉ ପିଠା, ଭାତ, କ୍ଷୀରି, ଡାଲି ସବୁ ସରିଗଲାଣି। ତରକାରୀ ପାଇଁ ପରିବା ହେଲା କ'ଣ କାଟି। ଏଠି ସବୁ ପରିବା ବାହାର କରୁଛି, କାଟିକି ଯାଉଛି। ଆଉ ପିଠା, କ୍ଷୀରି, ଭାତ, ଡାଲି ହେଇଗଲାଣି, କଦଳୀ ଭଜା ସବୁ ସରିଗଲାଣି। ତ ବାଳଭୋଗ ହେଇଗଲାଣି ଆମର ଏବେ। ଏବେ ଅନ୍ନ ଭୋଗ କରାହେବ। ତରକାରୀଟା ସିଝିଗଲେ ଅନ୍ନ ଭୋଗ କରାହେବ ମହାପ୍ରଭୁଙ୍କୁ। ଠାକୁର ବସା ହେଇଗଲାଣି, ସବୁ କାମ ସରିଲାଣି। 9ଟା ଅଧେ ହେଲା। ଝୋଟି ବି ଦିଆ ହେଇଯାଇଛି ସବୁ ଏଣ୍ଡି ଯାକ ଦେଖୁଥିବେ ସବୁ।
ହେଇଛି ଏଠି ଯାକ ସବୁ। ଏଠି ବାରିରେ ବି ଦିଆହେଇଛି ଝୋଟି। ଆଉ ଏଇଟା ବିକି ଦେଇଛି ତା ଜଗନ୍ନାଥଙ୍କ ପାଖରେ। ତ ଦେଖୁଥିବେ, ତରକାରୀ ସିଝି ଆସିଲାଣି। ଅଳ୍ପ ଟିକେ ପାଣି ଅଛି, ଆଉ ସିଝିଯିବ। କଦଳୀ ପତ୍ର ପକେଇ ଠାକୁର ବାଢ଼ିଦେବି ଖାଇବାକୁ। ତ ସାଙ୍ଗମାନେ ଦେଖିଥିବେ, ପୂଜାପୂଜି ସବୁ ସରିଲା ସବୁ। ଆଉ ବିକି ସକାଳୁ ଜଳଖିଆ ଖାଇକି ପଳେଇଛି, ତାର ଜଳଖିଆ ଟିଫିନଟେ ଧରିକି ପଳେଇଛି ମଧ୍ୟ। ସକାଳୁ ମୋତେ ଟାଇମ୍ ହେଲାଣି, ସବୁ ସକାଳୁ ଧାଇଁ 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 ପୂଜା ସରିଲି, ରୋଷେଇ ବି ସରିଲା। ଆଉ ଆଙ୍କେ ବି ଖାଇକିରି ଏବେ ଗଲେ ସ୍କୁଲକୁ, ଟିକେ ଲେଟ୍ରେ ଗଲେ ଆଜି ଟିକେ। ପୂଜାପୂଜି ସରିକିରି ଏମିତି ସବୁ ସରିଲା। ଠାକୁର ଘର ସବୁ, ମହାପୁରୁ ସବୁ ଯାହା ପତ୍ର ସବୁ ପଡ଼ିଥିଲା, ପୂଜା ହେଇଥିଲା, ସବୁ ବାହାରକୁ ବାହାର କରିଦେଲି, ସବୁ ଧୁଆ ଧୁଇ ସବୁ କରିଦେଲି, ସବୁ କାମ ସରିଲା।
ଏବେ 11ଟା ହେଲା। ଏବେ କ'ଣ ଏଇ ସବୁ କ୍ଷୀରି, ସକାଳେ ଯେଉଁ ଲକ୍ଷ୍ମୀଙ୍କ ପାଖରେ ବାଳ ଭୋଗ ହେଇଥିଲା, ସେ ସବୁ ଫଳମୂଳ ଥୁଆ ହେଇଛି। କ'ଣ ଟିକେ ଟିକେ ଖାଇଦେବି, ପଛରେ ଘଣ୍ଟେ 2ଟା ହେଲେ ନହେଲେ ଖାଇବି, ନହେଲେ ଆଉ ସବୁ କେତେ ସାମାନ ସବୁ ଘୋଡ଼ା ହେଇଛି, ପୁରା ତଳଠୁ ଉପର ଯାଇକିରି ସବୁ। ଏସବୁ ସାମାନ ବାହାର କରିବି, ଯାହା ଦରକାର ସବୁ ଘୋଡ଼େଇକି ରଖିବି, ଯାହା ଦରକାର ନାହିଁ ସବୁ ବାହାର କରି ମାଜିବା ପାଇଁ ସବୁ ବାହାର କରି। ଆଉ ଏଇଠି ଖାଇକି ପଳେଇଲେଣି। ଏଇଠି ପୂଜା ପତ୍ର ଗୋଟେ ଘୋଡ଼ା ହେଇଛି, ଏଇଠି ଗୋଟେ ଥୁଆ ହେଇଛି। ଏଇଟା ବି ଘୋଡ଼େଇନି, ଏଇଟା ଯାଉଛି ଘୋଡ଼େଇ ଦେଇ ଯାଉଛି। ବିକି ଆସିଲେ ଖାଇବ, ଏଇଟା ମୁଁ ଖାଇବି। ଆଉ ଆପଣମାନେ କିଏ କେମିତି ସବୁ ଗୁରୁବାର ପୂଜା କଲେ ମୋତେ କମେଣ୍ଟସରେ ଜଣାଇବେ।
A few moments later.
Hi friends, good evening. ତ ଖରାବେଳେ ମୁଁ ଯାହା ବ୍ଲଗ୍ ବନେଇଥିଲି, ତାପରେ ଏବେ 7ଟା ହେଇଗଲାଣି, ସନ୍ଧ୍ୟା 7ଟା ହେଇଗଲାଣି। ଆଉ କିଛି ବ୍ଲଗ୍ ବନେଇ ନଥିଲି। ଖରାବେଳେ ଖାଇଲୁ, ଖାଇକି ସବୁ ଶୋଇପଡ଼ିଲି ହାଲିଆ ହେଇକି, କାହିଁକିନା ପାହାନ୍ତିଆ ପୁରା 3ଟା 3:30ରୁ ଉଠି ପଡ଼ିଥିଲି। ଏତେ କାମ ବହି କରିକି ପୁରା ହାଲିଆ ହେଇକି ଶୋଇପଡ଼ିଥିଲି। ଏବେ ଉଠିଲୁ ସନ୍ଧ୍ୟାବେଳକୁ, ସନ୍ଧ୍ୟା ଧୂପ ଦେଲି। ସନ୍ଧ୍ୟା ଧୂପ ଦେଇ ସାରିକି ଚା ଟିକେ ବନେଇକିରି ପିଇଲୁ। ପିଇକିରି ବସି ଏବେ ଲକ୍ଷ୍ମୀ ପୁରାଣ ଟିକେ ବସି ଦେଖିଲି। ତରକାରୀ ଅଛି, ସକାଳର ପିଠଉ ବି ଅଛି, ଚକୁଳି ହେଲା କ'ଣ ବନେଇଦେବି ରାତି ଖାଇବା ପାଇଁ। ତ ସେମିତି ହେଲେ ତ ସକାଳରୁ ଭିଡ଼ିଓ ବେଶୀ ଲମ୍ବା ହେଇଯିବ ଅଧିକ ଦେଖେଇଲେ, ତ ସେଥିପାଇଁ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ରହୁଛି, ବାଏ ବାଏ।